ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କେତେ ଗୁଡ଼ିଏ ସେଣ୍ଟେନ୍ସେସ୍ ଜାଣିବା, ଯାହାଦ୍ୱାରା କି ଆମର ଇଂଲିଶ କହିବା ବହୁତ ସହଜ ହୋଇଯିବ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। କିଏ କହିଲା? କିଏ କହିଲାକୁ ଇଂଲିଶରେ କ'ଣ କହିବା? Who said? ସେଇଟା କେମିତି? ସେଇଟା କେମିତିକୁ ଇଂଲିଶରେ କହିବା How is that? How is that? କେଉଁ ବିଷୟରେ? କେଉଁ ବିଷୟରେ ତାକୁ ଇଂଲିଶରେ କହିବା About what? About what? About what? କାହା ବିଷୟରେ? କାହା ବିଷୟରେ ତାକୁ ଇଂଲିଶରେ କ'ଣ କହିବା? About whom? About whom? Then କେଉଁ ପ୍ରକାରରେ? କେଉଁ ପ୍ରକାରରେ ତାକୁ ଇଂଲିଶରେ କ'ଣ କହିବା? In what way? In what way? Then ଟିକେ ସମୟରେ। ଟିକେ ସମୟରେ ତାକୁ ଇଂଲିଶରେ କ'ଣ କହିବା? In a while. In a while. Then ଆଦୌ ନୁହଁ। ଆଦୌ ନୁହଁ ତାକୁ ଇଂଲିଶରେ କ'ଣ କହିବା? Not at all. Not at all. କ'ଣ କରିବାର ଅଛି? କ'ଣ କରିବାର ଅଛି ତାକୁ ଇଂଲିଶରେ କ'ଣ କହିବା? What to do? What to do? Then କୁଆଡ଼େ ଯିବାର ଅଛି? କୁଆଡ଼େ ଯିବାର ଅଛି ତାକୁ ଇଂଲିଶରେ କ'ଣ କହିବା? Where to go? Where to go? Then ଡେରି କରନି। ଡେରି କରନି ତାକୁ ଇଂଲିଶରେ କ'ଣ କହିବା? Don't be late. Don't be late. ଯାଇକି ଖେଳ। ଯାଇକି ଖେଳ ତାକୁ ଇଂଲିଶରେ କ'ଣ କହିବା? Go and play. Go and play. Then ଯାଇକି ଶୁଅ। ଯାଇକି ଶୁଅ ତାକୁ ଇଂଲିଶରେ କହିବା Go and sleep. Go and sleep. ନା, ମୋର କାମ ଅଛି। ନା, ମୋର କାମ ଅଛି ତାକୁ ଇଂଲିଶରେ କହିବା No, I have work. No, I have work. ମୋତେ ଗୋଟେ ମୌକା ଦିଅ। ମୋତେ ଗୋଟେ ମୌକା ଦିଅ ତାକୁ ଇଂଲିଶରେ କ'ଣ କହିବା? Give me a chance. Give me a chance. Then ଆଉ କିଛି। ଆଉ କିଛି ତାକୁ ଇଂଲିଶରେ କ'ଣ କହିବା? Anything else. Anything else. ତୁମେ ବସିଯାଅ। ତୁମେ ବସିଯାଅ ତାକୁ ଇଂଲିଶରେ କହିବା You sit down. You sit down. Thank you for watching.